आप देख सकते हैं, हमारा घर पे आया है हेम्पा।
ମାଛ ଧରିବା ପାଇଁ ଜାଲ ନେଇକି ଯାଇଛି, କିନ୍ତୁ ମାଛ ରଖିବା ପାଇଁ ସେ ବାଲ୍ଟି କି ଅଲଗା କିଛି ଜିନିଷ ନେଇନାହିଁ। ଦେଖ, ଏ ମାଟି ଫାଟି ଅଛି ସବୁ ଜିନିଷ। ୟାକୁ ଧୋଇକି ସଫା କରିବା, ତାପରେ ଏଇଠି ମାଛ ରଖିକି ଆଣିବା। ଆଉ ହେଲା ମାଛ ଧରାଯିବ ବର୍ତ୍ତମାନ, ଦେଖିବେ। ଆଉ ମୋର ଗୋଡ଼ରେ ଏଇଠି ଦେଖ, ଘା ହେଇଯାଇଛି ଟିକେ କାଲି। କାଠ କ'ଣ ପାଇଁ ଦିଆହେଇଛି ସେଇଟା କହ।
କାଠ ଦିଆ ହେଇଛି, ଲୋକ ନେବେ ନାହିଁ, ଚୋରି କରିବେ ନାହିଁ କହିକି ଦିଆ ହେଇଛି।
ଜୋର କହିବୁ ନା।
ଲୋକ ଚୋରି କରିବେ ନାହିଁ ବୋଲି କାଠ ଦିଆ ହେଇଛି।
ମୋବାଇଲ ପୁରା ଗରମ ହେଇଗଲା। ପାଣିରେ ଟିକେ ବୁଡ଼େଇ ଦେଇକି ଫୋନଟାକେ ପାଣିରେ ଟିକେ ଯା, ଛୋଟ ଟିକେ ସାଙ୍ଗ ଦେ, ଯା ଜଲ୍ଦି ଯା। ଏତିକି
ଏତିକି ପାଣିରେ ଆମେ ମାଛ ଧରମୁ।
ଜଲ୍ଦି ମରିଯିବେ, ଖରା ହେଉଛି ଏତିକି।
ଚିଙ୍ଗୁଡ଼ି ଅଛନ୍ତି ଏଟା ନା।
ଜୟ ବଜରଙ୍ଗ ବାଲି କି ଜୟ, ହର ହର ମହାଦେବ। ତୋର ମା କହୁଛି କିଲେ ଦିଅ, କିଲେ ମାଗୁଛି ନା। ଆମେ ପାଞ୍ଚଟା ଧରି ପାରତାନି।
ଏଇ କଟୁକା ବାସ।
ସେ ବଡ଼ ବଡ଼ ମାଛ କେମିତି ଧରିବା କହିଲୁ ହେବା?
ଦୁକ୍ତା ଟିକେ ପକେଇଥିଲେ ସିନା ଫାଷ୍ଟ। ଏଇଟା ଧରବା, ଏଇଟା।
ହେଁ।
ଏଇଟା।
ହେଟା ଧର।
ଦୁକ୍ତା ପକାନ କି ମାଛ ଧରିଲା ବେଳେ?
ଫାଷ୍ଟ ଧରିଲା ବେଳେ ଦୁକ୍ତା ପକାନ।
କିଏ କହିଲା?
ଇଏ ଦାଦା ନାନା ପୋଖରୀ ନାହିଁ ତ?
ନାଇଁ।
ନା।
ଏଟା ଭାଇ ଧରବା ନା ନାଇଁ?
ଧର ବା, ଏସବୁ ଅଛି, ସବୁ ଧର। ଏଇଟା ଉଣ୍ଡିକି ରଖିଲୁ, ଏଇଠି ରଖ। ଛୁଟିଆ ଛୁଟିଆ ଛାଡ଼ ଛାଡ଼।
ଚିଙ୍ଗୁଡ଼ି।
ଏଇକା ଛୁଟିଆ ଛୁଟିଆ କି କରିବୁ ଖାଲିଟା? ଛାଡ଼ ଛାଡ଼।
ଜାଲଟା ଉଲ୍ଟେଇ ଦେ। ବଡ଼ ମାଛଟା ଛାଡ଼ିଦେନୁ ଆମେ।
ତ ଗାଇଜ୍, ଦେଖିବା ତ କେତେ ଝାଳ ବାହାରୁଛି। ପଛ ସାଇଡ଼୍ ଦେଖିପାରୁଥିବେ, ପଛ ସାଇଡ଼୍ ତ ଦେଖେଇ ହେବନି, ଏଇ ସାଇଡ଼୍ ଦେଖ। ଗାଇଜ୍, ଏତିକି ମେହନତ କରିକିନା କିଏ ଭିଡ଼ିଓ ବନେଇଥିଲା। ଆଉ ମଜା ବି ବଢ଼ିଆ ଲାଗୁଛି। ଆଉ
ସେଇ ପଟେ।
ସବି କୋଣରେ ଚାଲ।
କୁଆଡ଼େ କିରି ଯିବେ? ଉପରେ ଉପରେ ଯିବି ନା କି? ତୁମେ ତ ବଢ଼ିଆ ଆରାମସେ ପାଣିରେ ପହଁରି ପହଁରି ଯାଉଛ, ଖରାରେ ତୁମକୁ ଖରା ବି ଲାଗୁନି କି ଛୋଟିଆ?
ହଁ।
ମୁଁ କୁଆଡ଼େ ହେଇକିରି ଯିବି?
ଆପଣ ମାନେ ଉପରେ ଆସନ୍ତୁ।
ଲାଗିଥିଲେ କହିବ, ମୁଇଁ ଖାଲି କି ପାଇଁ ଲାଗିଥିଲେ ମୁଁ ଯିବି, ନହେଲେ ନାହିଁ, ହେଲା। ତ ଗାଇଜ୍, ଇଏ ହେଉଛି ଫାଷ୍ଟ ଭ୍ଲଗ୍। ଫାଷ୍ଟ ଭ୍ଲଗ୍ରେ ଦେଖନ୍ତୁ ଗାଇଜ୍, ମୁଁ ସାର୍ଟ କିଛି ପିନ୍ଧି ନାହିଁ, ଭ୍ଲଗ୍ ବନାଉଛି। ଲାଗିଛ ନା ନାଇଁ ଛୋଟିଆ? ମୋବାଇଲ ପୁରା ନିଆଁ ହେଇଗଲା। ର, ମୁଁ ହେଇ ଉପରେ ଉଠିକି ଯାଉଛି। ଓ ଜୟ ବଜରଙ୍ଗବାଲି। ଯିଏ ହେଲେ କହୁଥିବେ, ବାଳ ଏଇଟା କି କରୁଛି ଆଠ ପାଗଳିଆ, ଏ ଛୁଆଟା ମୋବାଇଲଟା ଉପରେ ଆଡ଼େ କରିକି କ'ଣ କରୁଛି ସିଏ ଭାବୁଥିବେ ନା, ବ୍ଲଗ୍ ବନଉଛେ ବଳେ ନାଇଁ କହୁଛି ଛୋଟିଆ।
ହଁ।
ସେମାନଙ୍କୁ କ'ଣ ଜଣା ଅଛି କହିଲୁ ବ୍ଲଗ୍ ଭିଡ଼ିଓର ଆଉ ବାଳ ମହତ୍ଵଟା? ସରି, ହୁଗୁଳି ପଡ଼ିଲି ବେ। ତ ଗାଇଜ୍, କେତେ ମାଛ ହେଲା।
ଚିଙ୍ଗୁଡ଼ି ଖାଲି ଧରା ହଉଛି ଦେଖ।
ଆର ମାଛ ତ ସବୁ ଛୋଟିଆ ଛୋଟିଆ ଆଉ।
ଉପର ପୋଖରୀରେ ଧରିଥିଲେ ଏଇନାରୁ ବହୁତ ଧରିଥିଲେ।
ସେଇ ବୋଲି ତ ମୁଇଁ କହୁଥିଲି ସେଇଠି ଧରିବା ବୋଲି, ତୁମେ ତ ଖାଲି ବାଳ।
ମୁଇଁ ଭାବିଲି ଏଇଠି ବଡ଼ ବଡ଼ ଅଛନ୍ତି।
ଖା।
ଗୋଟେ ସେଇ ଯୋଉଠି ବଡ଼ଟା ଲାଗିଛି ତାହେଲେ।
ଚୋପାଟା ଖା।
ଚାଲ ଚାଲ, ପଳେଇ ଆସ।
ବଡ଼ ହେଇଛି କି ପାଇଁ ସେ ଚାଲାକିଆ ବୋଲି ନା ବଡ଼ ହେଇଛି। ତୁମେ ଭାବୁଛ ସେଇଟାକୁ ଧରିଦେବ ନା?
ଗୋଟେ ନି ବଡ଼ ମାଛ ଅଛି।
ରୋ ରୋ ରୋ, ଏଇଟା ବନ୍ଦ କର ଏଇନା। ବାପା ନା ଜାଲ ପକେଇବେ।
ନାଇଁ, ଏଟା ଚାଲୁ ରଖ।
ଏଟା ଚାଲୁ ରଖିଲେ।
ଛୋଟିଆ ମାଛ ପାଇଁ ଲାଗୁଛନ୍ତି ଖାଲି।
ଖାଲି ଛୋଟ।
ଚିଙ୍ଗୁଡ଼ି ଲାଗୁଛନ୍ତି।
ଚିଙ୍ଗୁଡ଼ି ଲାଗୁଛନ୍ତି।
ଚିଙ୍ଗୁଡ଼ି ଲାଗୁଛନ୍ତି ଯେ ଚିଙ୍ଗୁଡ଼ି ହେଇ ପାଖରେ ନା, ହେଇ ପାଖରେ ଗୋଟେ।
ସେଇଟା ଗୋଟେ ଜୁଡ଼ା ନାଇଁ ପକେଇଲ।
ହେଇ ବାପା, ହେଇ ପାଖରେ ଗୋଟେ ଏତେ ମାଛ ବଡ଼ ବଡ଼ ଡେଇଁଲା ଉପରକେ, ମାନେ ସେତେବେଳେ ବହୁତ ବଡ଼ଟା ଥିଲା।
ଧୀରେ ଧୀରେ ଯିବ ସେଟା ତ ତୁମର ସେମିତିରେ ତ ସିଏ ଉପରେ ପଳେଇବ। ଏକଦମ ହାଲକା ହାଲକା ନେବ ହେଲେ ତେବେ ଜାଣିପାରିବ।
ଦେଖିପାରୁଥିବେ ପିଲାମାନେ କେତେ ପରିଶ୍ରମ କରୁଛନ୍ତି। ତୁମେ ସାଙ୍ଗେ ଉଠେଇ ଦଉଛ।
ମୋବାଇଲ ଧରିଲେ କଣ ମାଛ ଧରିବୁ?
ବ୍ଲଗ ଭିଡ଼ିଓ ବନାଉଛି ପରା।
ଭିଡ଼ିଓ ବନେଇଲେ କଣଟା ହବ? ଭିଡ଼ିଓଟା କଣ ତତେ ଖାଇତେ ଦବ?
ତ ଗାଇଜ୍, ବର୍ତ୍ତମାନ ମାଛ ଲାଗି ଯାଇଛନ୍ତି, ଦେଖିପାରୁଥିବେ। ଦେ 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 ଦେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଧର ବାବା।
ହଁ।
ହଁ, କଲର୍ ଥିବ ତ ସେଇଥିରେ।
ହଁ, ସେଇଟା ଛୋଟ ଧର, ସେଇଟା ଧର, ସେଇଟା ଧର। ଗାଇଜ୍, ଓ ମୋ ଗୋଡ଼ରେ ଗୋଟେ କଣ୍ଟା ପଶିଯାଇଛି ଛୋଟିଆ।
କ'ଣ କରିବା?
କ'ଣ ଆଉ କରିବା, ତାକୁ ବାହାର କରିବା।
ଗିରେଲେ ସିଧା ହେଇଯିବ।
ତୁ ସେଟା ବନ୍ଦ କର ନା ମୋବାଇଲ।
ଆମେ ଆଉଥରେ ଇଆଡ଼େ ଯିବା, ସେଇଠି
ହଁ, ଚାଲ, ଏଇ ଧାରେ ଧାରେ ଚାଲ।
ସେଇଠି ନେଇକି।
ତ ଗାଇଜ୍, ଏତେ ମେହନତ କଲା ପରେ ଯାଇକି ଆମେ ଗୋଟେ ବଡ଼ ମାଛ ଧରିଲୁ। ସେଟାକୁ 5 ଥର ଛାଡ଼ି ସାରିଲା ପରେ ଯାଇକି ଧରାଦେଲା। ଇଏ ଛୋଟ ଦେଖ ଧରିଛି, ଦେଖ ଗାଇଜ୍, ଦେଖା ଟିକେ ଭଲ କି।
ଦେଖନ୍ତୁ।
ତାକୁ ଇଏ ଶଳା ଆର ମାଛକୁ ବି ଶାନ୍ତିରେ ରଖେଇଦେବନି, ତେଣୁକରି ତାକୁ ମାରାଯିବ, ମାରିକି ତାକୁ ଖିଆଯିବ। ଦେ ମରା ସାଗ, ମରା ମରା ମରା।
ଏଇଭଳିଆ କାଟି।
ଏ ବା, ଏଇ ଭଲସେ ମାରବେ। ହେଲା ତ, ଏଇଠି ଗୋଟେ ମାଛ ବାହାରିକିନା ପକେଇ ପଡ଼ି ଦେଇଥିଲା ଯେ। ଉଠେଇଲ? ଥାଉ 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 ଥାଉ, ଚାଲ ଆରଟାକୁ ଧର। ହଁ, ତ ଗାଇଜ୍, ବହୁତ କଠିନ ପରିଶ୍ରମ କଲା ପରେ ଯାଇକି ଆମେ କିଛି ମାଛ ଧରିଲୁ। ଆଉ ଛୋଟିଆ ମାନେ ଗଲେ ଗାଧେଇବା ପାଇଁ, ଆସିଲେ ତରକାରୀ ରନ୍ଧାଯିବ ଆଉ ହେଲା। Bye bye. ହଁ, ତ ଗାଇଜ୍, ବର୍ତ୍ତମାନ ଆମେ ବି ଗାଧୋଇ ପଡ଼ିବା, ବହୁତ ଟାଇମ୍ ହେଇଯାଇଛି, 2ଟା କି 3ଟା ବାଜିଗଲାଣି। ତ ତାପରେ ଯାଇକି ବୋଉ ରୋଷେଇ କରିଥିବ ମାଛ ତରକାରୀ, ତା ଖାଇବା ଆରାମସେ ଆଉ ପୁରା ସଫିସିଏଣ୍ଟ। ଆଉ ଗାଇଜ୍ ଦେଖ, ଏଇଠି ଗାଧେଇବି ମୁଁ ବର୍ତ୍ତମାନ। ଭିଡ଼ିଓ ଅନ୍ ଥିବ, ଦେଖିବା ଗୋଟେ କ୍ଲିଅର୍ ଦେଖାଯାଉନି। ଯାଇ ଗାଧୋଇ ପଡ଼ିବା ଆଉ। ଆହା, ମଜା ଲାଗୁଛି ବା। ଚପଲ ସବୁଥିରେ ଡିଷ୍ଟର୍ବ କରୁଛି, ଚପଲକୁ ଖୋଲିକି ଫିଙ୍ଗିବା। ओहो, हाँ, कितना मजा आ रहा है। तो।